ଯଦି ଚେଞ୍ଜ ହବା ଭଲ, ତେବେ ବ୍ରେନ୍ ସେଇ ଚେଞ୍ଜକୁ କାହିଁକି ପ୍ରତିରୋଧ କରେ?
ଆମେ ଯେକୌଣସି ପ୍ରକାର ଗୋଟେ ଅଭ୍ୟାସଟେ ନିଜ ଲାଇଫରେ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛୁ, ସେଟା ଆମେ କୋଉଠି କରୁଛୁ? ବାହାରେ କରୁଛୁ। That is external. First of all, ଆପଣଙ୍କର ଇଣ୍ଟରନାଲି ଆପଣ କେତେ ଦୂର ଷ୍ଟ୍ରଙ୍ଗ ଅଛନ୍ତି, ଆଗ ଇଣ୍ଟରନାଲ ସ୍କାନଟା କରିବାକୁ ପଡିବ।
ରଜତ କର ବୌଦ୍ଧରୁ ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଯେ ଯଦି ଚେଞ୍ଜ ହବା ଭଲ, ତେବେ ବ୍ରେନ୍ ସେଇ ଚେଞ୍ଜକୁ କାହିଁକି ପ୍ରତିରୋଧ କରେ? ଠିକ କଥା ଯେ ବେଳେବେଳେ ଆମେ ଭାବୁଛେ ଏଇଟା ଆମର ପରିବର୍ତ୍ତନ ଦରକାର। ମୁଁ ଟିକେ ପୂର୍ବରୁ ଯେମିତି କହୁଥିଲି, ରିଜଲ୍ୟୁସନ ଆମଠୁ ବେଟର ଆମ ପାଇଁ କେହି ଆଉ କହିପାରିବେନି। କିନ୍ତୁ ବେଳେବେଳେ ପୁଣି ଆମେ ଭାବୁ ବା ପ୍ରତିରୋଧ ତ ଏକ୍ଜାକ୍ଟ କହିପାରିବାନି, ଆମେ ଗିଭ୍ ଅପ୍ କରିଦଉ ବା ଛାଡି ଦଉ। ତ କାହିଁକି ଯଦି ମାଇଣ୍ଡଟା ସେମିତି ଆମର, ତ ଆମେ ଜାଣିପାରୁଛୁ ଯେ ଆମକୁ ଭଲ କିଛି କରିବାର ଅଛି, କିନ୍ତୁ ଆମେ କରିପାରୁନା, କଣ ପାଇଁ?
ଦେଖନ୍ତୁ, ଯେମିତି ସେ କହିଲେ ଯେ ଆମେ ମାନେ ଗୋଟେ ଜିନିଷଟା ଆମର ସେ ଯୋଉ କଣ ଏକ୍ଜାକ୍ଟଲି ପଚାରିଲେ?
ସେ ଚେଞ୍ଜଟା ମାନେ ଦରକାର ଲାଇଫରେ, କିନ୍ତୁ ବେଳେବେଳେ ଆମେ ସେ ଯୋଉ ଚେଞ୍ଜଟା କରିବାକୁ ନିଜ ଲାଇଫରେ ଚାହୁଁ, ଆମକୁ ସେଟା ମାଇଣ୍ଡ କରିବାକୁ ଦିଏନି ବା ପ୍ରତିରୋଧ କରେ।
ହଁ, ମାନେ ଗୋଟେ ବ୍ରେନଟା ଗୋଟେ ଚେଞ୍ଜଟାକୁ ସବୁବେଳେ ମାନେ ପୁରା ପ୍ରୋଟେଷ୍ଟ କଲା ପରିକା ପଳେଇ ଆସେ, ଗୋଟେ ଧାରଣାରେ ବସିଯାଏ ଯେ ମୋର ଏଟା କରିବାର ନାହିଁ, ରାଇଟ୍? ଦେଖନ୍ତୁ, ଆମେ ଯେକୌଣସି ପ୍ରକାର ଗୋଟେ ଅଭ୍ୟାସଟେ ନିଜ ଲାଇଫରେ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛୁ, ସେଟା ଆମେ କୋଉଠି କରୁଛୁ? ବାହାରେ କରୁଛୁ। That is external, right? ମାନେ ମୁଁ ୟା ତ 10 କିଲୋମିଟର୍ସ ଚାଲିବି କି ନହେଲେ ମୁଁ ଗୋଟେ ଆଡିକ୍ସନଟେ ଛାଡିବି କି ମୁଁ ଗୋଟେ କିଛି ଭଲ ଖାଇବାଟେ ଖାଇବି କି ମୁଁ ଜର୍ଣ୍ଣାଲିଂ କରିବି କି ଗୋଟେ ଭିଜନ ବୋର୍ଡ କ୍ରିଏଟ କରିବି, ଟୁ do list କରିବି, ଏ ଯେକୌଣସି ଜିନିଷରେ ବିଷୟରେ ଆମେ କଥା ହଉଛୁ, ସେଇଟା ଏକ୍ସଟର୍ନାଲି ଘଟୁଛି, ରାଇଟ୍? ତ ଏକ୍ସଟର୍ନାଲ ଯେତେବେଳେ ଘଟୁଛି, ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କର ଇଣ୍ଟରନାଲି ଆପଣ କେତେ ଦୂର ଷ୍ଟ୍ରଙ୍ଗ ଅଛନ୍ତି, ଆଗ ଇଣ୍ଟରନାଲ ସ୍କାନଟା କରିବାକୁ ପଡିବ। କାରଣ ଆମେ ଯେତେବେଳେ ବାହାରି ଦୁନିଆରେ କିଛି ଗୋଟେ ଚେଞ୍ଜେସ୍ ଆଣିବାକୁ ଚାହୁଁଛୁ, what about your ଭିତର ଦୁନିଆ, ରାଇଟ୍? Because ବାହ୍ୟ ୱାର୍ଲଡରେ ଚେଞ୍ଜେସଟା କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଅପନ୍ your ଆନ୍ତରିକ world, your internal world, right? ତ ସେଠି କଣ ଘଟୁଛି? ଆପଣଙ୍କର ବିଲିଫ ସିଷ୍ଟମଟା କଣ, ଆପଣଙ୍କର ନିଜ ଉପରେ ବିଶ୍ୱାସଟା କେତେ, ଆପଣଙ୍କର ନିଜର କନଫିଡେନ୍ସ ଯେ ମୁଁ ଗୋଟେ ଜିନିଷ ଷ୍ଟାର୍ଟ କଲେ ତାକୁ ଏଣ୍ଡ ବି କରିପାରେ, ତ ସେଇ ଯୋଉ ନିଜର କେପାବିଲିଟି, କାପାସିଟି ଉପରେ କେତେ, ତା ଉପରେ କାମ କରିବାର ଅଛି ନା। ଆମେ ସବୁବେଳେ କହିଦଉ ଯେ ଆମକୁ ଏଇ ଜିନିଷଟା ଆମେ କରିବାକୁ ଇଚ୍ଛା କରୁଛୁ, କିନ୍ତୁ ଏଟା ହଉନି। କାହିଁକି ହଉନି? ଆମେ କହୁଛୁ ଯେ ଆରେ, ବ୍ରେନ୍ ହିଁ ଆକ୍ସେପ୍ଟ କରୁନି। କାହିଁକି ଆକ୍ସେପ୍ଟ କରୁନି? ବ୍ରେନକୁ ଆମେ, ଆମରି ତ ବ୍ରେନ୍ ନା ଆଉ କାହାର ବ୍ରେନ୍ ଆସିକି ଆମ ମୁଣ୍ଡରେ ଅଛି? ନାଇଁ ତ। ତ ଆମେ ଆମ ବ୍ରେନଟାକୁ ଟ୍ରେନ୍ କଣ ପାଇଁ କରିନୁ? We have to train ନା। We are gifted with organs. ଆମେ ଅର୍ଗାନର ଟେକ୍ କେୟାର ପାଇଁ କି କଣ କରୁଛେ, ରାଇଟ୍? ଆମେ ଆମର ବାହାରେ ସ୍କିନକୁ ଚମକଉଛେ, ଆମେ ବାହାରେ ନିଜକୁ ସୁନ୍ଦର ଦେଖଉଛେ, ବଟ୍ ଭିତରର ଯୋଉ ଆମର ଅଛି, ତାକୁ ପାଇଁ ଆମେ କଣ କରୁଛେ? ତ ସେଇ ଯୋଉ ଆମର ଭିତରର ବିଶ୍ୱାସ, ଭିତରର ଯୋଉ ଆଶା, ତାକୁ ଆମେ ପଲିଶ କରିବା ପାଇଁ କଣ କରୁଛେ? So we have to definitely, we have to do things every day, right? ତ ତାହେଲେ ହିଁ କିଛି ହବ, ତାହେଲେ ହିଁ ତ ଆମେ ଆଉ କିଛି ଏକ୍ସଟ୍ରା ଜିନିଷ କରିପାରିବା। ଅବିକା ଆମେ ଅଭ୍ୟାସ ବିଷୟରେ କହୁଛୁ, ମୁଁ କଥାବାର୍ତ୍ତା ହଉଛି ବ୍ରେନର କାପାସିଟି ବିଷୟରେ। ମାନେ ବ୍ରେନଟା ଅବିକା ବିଲିଭ କଲେ ତ ସେ କରିବ, ଏଠୁ ଜିନିଷଟା ଆସିଲେ ତ ସେ କନେକ୍ଟ କରିବ ଯେ ମୁଁ ଅବିକା ଏଇ କପଟା ଉଠେଇ ପାରେ। ଏଇଟା ମୋ ବ୍ରେନ କହିଲେ ତ ମୁଁ ଉଠେଇବି ଯେ ହଁ, ମୋ ହ୍ୟାଣ୍ଡର ସେତିକି କାପାସିଟି ଅଛି। ଭାବି ନିଅନ୍ତୁ, ମୋ ହାତଟାକୁ ଏବେ କିଏ ବାନ୍ଧି ଦେଇଥାନ୍ତା, ରାଇଟ୍? ତ ମୁଁ କେମିତି କହିଥାନ୍ତି ଯେ ମୁଁ ଅବିକା ଏଇଟା ଉଠେଇଦେବି? ରାଦର ମୁଁ କହିବି ଯେ ମୁଁ ପକେଇଦେବି, ମୁଁ ମୁଣ୍ଡ ମାରିକି କି ଦେହ ମାରିକି ମୁଁ ଏଟାକୁ ପକେଇଦେବି, ଉଠେଇ ପାରିବିନି, ରାଇଟ୍? ମୋ ହାତରେ ଉଠେଇବାକୁ ହେଲେ ମୁଁ ଜାଣିଥିବା ଦରକାର ଯେ ମୋ ହାତଟା ଖୋଲା ଅଛି, ମୋ ହାତରେ ସେ ପାୱାର ଅଛି ଯୋଉଟା କରିପାରିବ। ହାତଟା ଭାଙ୍ଗି ଯାଇଥିଲେ ତଥାପି ବି ଉଠେଇ ପାରିବିନି। So you must first know. ତ ସେଇ ଯୋଉ ନଲେଜ is awareness. ତ ନିଜ ବିଷୟରେ ସେଲ୍ଫ ଆୱାରନେସଟା କ୍ରିଏଟ କରିବା ଯେ ମୁଁ କିଏ, ମୋର କାପାସିଟି କେତିକି, ମୋର ସ୍କିଲ୍ କଣ, ନିଜ ବିଷୟରେ ଜାଣିବାଟା, ତାହେଲେ ହିଁ ଆମର କନଫିଡେନ୍ସଟା ବାହାରେ ରିଫ୍ଲେକ୍ଟ ହବ, କାମ କରିବାରେ ରିଫ୍ଲେକ୍ଟ ହବ। First is you. Everything starts from here. ଆପଣଙ୍କ ପାଖରୁ ହିଁ ତ ଷ୍ଟାର୍ଟ ହଉଛି ନା, ଆଉ କାହା ପାଖରୁ? ତ ଆପଣ ହିଁ ନିଜ ବିଷୟରେ ଭଲ ଭାବରେ ଜାଣିଛନ୍ତି, ରାଇଟ୍? ତ ସେ ନିଜ ଭିତରର ବିଶ୍ୱାସଟାକୁ ବଢେଇବାକୁ ହେଲେ there are many tools. ଯେମିତିକି ଆମେ ସବୁବେଳେ ବିଶ୍ୱାସ କରୁ ଯେ ସବୁ ଜିନିଷ ଛୋଟରୁ ଷ୍ଟାର୍ଟ ହୁଏ, ସବୁ ଜିନିଷ କରିବାରୁ ହୁଏ। ତ ଫାର୍ଷ୍ଟ ବିଶ୍ୱାସଟାକୁ ବି ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ କିଛିଟା ଜିନିଷ କରିବାକୁ ପଡିବ। ଅଭ୍ୟାସଟାକୁ ନିଜ ଲାଇଫକୁ ଆଣିବାକୁ ହେଲେ ଫାର୍ଷ୍ଟ ଅଫ ଅଲ୍ ବିଶ୍ୱାସ କରନ୍ତୁ ଯେ ମୁଁ ସେ ଅଭ୍ୟାସଟା ନିଜ ଲାଇଫରେ ଇନକଲକେଟ କରିପାରିବି। ସେଥିପାଇଁ ଟୁଲ୍ସ ହେଲା ଏକଦମ ଇଜି।
ଫାର୍ଷ୍ଟ ଅଫ ଅଲ୍ ତ ଆଟଲିଷ୍ଟ ଆପଣ ନିଜ ବିଷୟରେ ସେଲ୍ଫ କନଭରସେସନ କଲାବେଳେ ପଜିଟିଭଲି କୁହନ୍ତୁ, ନିଜେ ପଜିଟିଭଲି ନିଜ ବିଷୟରେ ଆଫର୍ମେସନ ଲେଖନ୍ତୁ ବା ଲେଖିକି ଛପେଇକି ରଖନ୍ତୁ। ନିଜର ମିରର ଯୋଉଠି ଦେଖୁଛନ୍ତି, ନିଜର ଯୋଉଠି ଶୋଉଛନ୍ତି, make it completely visually. ଭିଜୁଆଲଟା ଗୋଟେ ଷ୍ଟିମୁଲେଟର। ତ ଆପଣଙ୍କୁ ଚାରିଆଡେ ଦେଖାଯିବା ଦରକାର ଯେ ଆରେ, ମୋ ଭିତରେ ଏ କାପାସିଟିଟା ଅଛି। ତ କିଛି ଆମେ ନିଜ ବିଷୟରେ ସେମିତି ଗୋଟେ ସ୍ପେସଟା କ୍ରିଏଟ କଲେ ଡେଫିନେଟଲି ଆମେ ତାର ପରବର୍ତ୍ତୀ ଅବସ୍ଥା ହଉଛି ଆମେ କଣ କଣ ଜିନିଷ ଆମ ଲାଇଫରେ କରିବାକୁ ଚାହୁଁଛୁ। That is how we design our life. ତ ଆମେ ଡିଜାଇନ କରିପାରିବା।